ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ଗୋଟେ ବ୍ଲଗ୍ଟି ଅଛି, ମୁଁ ଚାଲିଲି ଏବେ ପୁଣି ଥରେ ଆଣିବା ପାଇଁ ଡିମାର୍ଟ। ତ ଏବେ ଦେଖନ୍ତୁ, ମୁଁ ଡିମାର୍ଟ ବି ପହଞ୍ଚିଗଲିଣି। ତ ଏଠି ବ୍ୟାଗ୍ ସିଲ୍ କରିକି ନେଇତେ ହେବ ଭିତରକୁ, କାରଣ ବ୍ୟାଗ୍ ଏଲାଉ ନାହିଁ। ତ ସେଥିପାଇଁ ଆଗେ ସିଲ୍ କରିକି ନେଇତେ ହେବ। ତ ମୁଁ ଏଠି ସିଲ୍ କରିକି ନେଇ ଆସିଲି। ତ ସେଠି ତାଙ୍କ ବାପ ଝିଅ ଗାଡ଼ି ଆଣୁଛନ୍ତି, ଗାଡ଼ିରେ ସାମାନ ନେବାକୁ। ମାମା ସେଇନ ବସିବ। ଏତେ ମାମାକୁ ଧରିକି ବୁଲିବା ଅପେକ୍ଷା ତାକୁ ସେଇନ ବସିଦେଲେ ତାର ଖୁସି, ସିଏ ବି ତାର ଖୁସି, ଆମେ ବି ତାର ଚଲେଇ ଚଲେଇ ବହୁତ ଖୁସି ବାସ୍। ତ ଚାଲନ୍ତୁ, କିଣାକୁଣି କିସ ଅଛି କରିଦେବା ଟିକେ କିଣାକୁଣି ଜଲ୍ଦି ଜଲ୍ଦି। ସବୁ ଜାଗାରେ ଚେଞ୍ଜ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଏବେ ପୂଜା ସାରିଲି। ତ ଆଜି ତ ଗୁରୁବାର, ଗୁରୁବାର ସମସ୍ତଙ୍କୁ ଓମ୍ ସାଇରାମ। ଏବେ ତ ମୁଁ ମାମାକୁ ଗଧା କରିବି, କାରଣ ତାର ସ୍କୁଲ ଟାଇମ୍ ହେଇଗଲାଣି। ଆଜି ତାର ସ୍କୁଲରେ ନୂଆ ଡ୍ରେସ୍ ପିନ୍ଧିକି ଯିବ ନା କ'ଣ ମାମା? ହାଏ। ଚାଲ, ମୁଁ ତାକୁ ରେଡ଼ି କରି ଆଗେ ରେଡ଼ି କରିଦିଏ। ଚାଲ, ତାପରେ ନମସ୍କାର କରିବ। ମୋ ପାଇଁ ଏବେ ମୁଁ ବନେଇ ସାରିଲିଣି ଟିଫିନ୍। ତା ପାଇଁ ଆଜି ପରଠା ବନେଇଛି, ପରଠା ଆଉ ସବଜିର କିଛି ସିଝା ବନେଇ ଦେଇଛି ତା ପାଇଁ। ତାଙ୍କର ଆଜି ଭେଜିଟେବୁଲ୍ସ ଥିଲା ନା, ସେଥିପାଇଁ ଟିଫିନରେ ଭେଜିଟେବୁଲ୍ ଥିଲା, ତ ସେଥିପାଇଁ ତାକୁ ଟିକେ ସିଝା ବନେଇ ଦେଇଛି, ତା ପାଇଁ ପରଟା ବନେଇ ଦେଇଛି। ଏବେ ମୁଢ଼ି ଖାଇବ। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ସାରିଦିଏ, 9:40 ହେଇଗଲାଣି। ଫ୍ରେଣ୍ଡସ୍, ଏତେ ତରବରିକି ମାନେ ତା ପାଇଁ ଟିଫିନ୍ ବନେଇଲି। ଠିକ୍ 9:57ରେ ମୋତେ ମେସେଜ୍ ଆସିଲା ଯେ ଆଜି ସ୍କୁଲ ବନ୍ଦ ଅଛି। ମାନେ ଏତେ ରାଗ ଲାଗୁଥାଏ ସାଙ୍ଗମାନେ, ଯଦି ଆଉ ଟିକେ ଆଗରୁ ଯଦି ନ କହିଥାନ୍ତେ, ତାହେଲେ ତ ମୁଁ ଆଉ ଟିକେ ମାନେ ମେଘ ପକାଉଛି ସେଥିରେ, ତ ମୁଁ ସ୍କୁଲ ବି ବାହାରି ହେଇଥାନ୍ତି ତାକୁ ରେନକୋଟ୍ ଏକା ପିନ୍ଧେଇକି। ତ କିଛି କଥା ନାହିଁ, ସ୍କୁଲ ବନ୍ଦ ଅଛି। ତ ମୁଁ ଯେ ଟିଫିନ୍ ବନେଇଥିଲି ପରଟା ଏକା, ତ ମୁଁ ଏବେ ଖାଇତେ ବସିଗଲି। ମାମା ତ ମୁଢ଼ି ଖାଇସାରିଛି, ସେ ଏବେ ପରଟା ଖାଇବନି, ତାପରେ ଖାଇବ ଯଦି ଖାଇବ। ତ ଚାଲନ୍ତୁ, ମୁଁ ଟିକେ ଖାଇ ଖୁଆଇଦେ। ତାର ହଠାତ୍ ତ ସ୍କୁଲ ବନ୍ଦ ହେଲା, ବର୍ଷା ପାଇଁ ବୋଧେ ବନ୍ଦ ହେଇଗଲା। ତ ଚାଲନ୍ତୁ, ମୁଁ ଖାଇଦିଏ, ବହୁତ ଲେଟ୍ ହେଲାଣି। ମାମା, ଏ କିସ ହେଇଛି କି? ମୁଣ୍ଡରେ କିସ ଲଗିଛ? ଆଁ, ମୋ ଷ୍ଟଲ୍ଟା ନେଇକିରି ମୁଣ୍ଡରେ ଲଗିଛ? ଆଁ ମାମା, ଇସ୍, ତୁମର କେତେ ଲମ୍ବା ଚୁଟି! ମାମା, ଏବାଟେ ଚାଅ, ଏବାଟେ ତ ଦେଖା ଟିକେ ଚେହେରା ଦେଖିଲେ, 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 ଦେଖିଲେ। ଫ୍ରେଣ୍ଡସ୍, ଏଠି ଏବେ ଇଏ ଚକୋସ୍ ଖାଉଛି। ତାକୁ ଚକୋସ୍ ଟିକେ କ୍ଷୀରରେ ବତୁରେଇ ଦେଇଥିଲି। ତ କାଲି ଡିମାର୍ଟରୁ ଯାଇଥିଲି ଯେ ଆଣିଥିଲି ଚକୋସ୍। ମାମା, ଭଲ ଲାଗୁଛି? ହୁଁ, ଖାଇଦିଅ ନା, ତୁମେ ଖାଅ।
ନା ନା, ମୁଁ ଖାମିନି, ତୁମେ। ଡାଡି। ଖେଚୁଡ଼ି ତ ବସିଛି। ଆଉ ଏଠି ତ ବହୁତ ଜୋରସେ ଦେଖନ୍ତୁ ସାଙ୍ଗମାନେ, ପବନ ଦେଉଛି। ଏବେ ମେଘ ବହୁତ ଉଠେଇଛି। ସକାଳ ପୁରା ଆଜି ମେଘ କାଟୁଛି। ଏମିତି ମେଘ ଉଠିଛି, ହାୱା ଦେଉଛି ବହୁତ ଜୋରସେ। ଆହା, କି ଥଣ୍ଡା ଲାଗୁଛି! ଓହ, ମୋ ବୁଢ଼ୀ, ବୁଢ଼ୀ, ଓ ମାଇ ବେବି। ମାମା କିସ ହଉଛି? ଇଏ ବାବା, ଇଏ ଦେଖା ଦେଖି, ଏଇ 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 ଏଇ, ଗଲା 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 ଗଲା। ଏ କି ଷ୍ଟାଇଲ ମାମା ରେ? ଇଏ କି ଷ୍ଟାଇଲ? ଉଠି ପଡ଼, ଉଠି ପଡ଼। ମାମା ଗୁଡ୍ ଗାର୍ଲ। ये खींचो खींचो इधर से। नहीं पापा, ये वाला नहीं है ना। କାକିର ରିଆକ୍ସନ୍ କ'ଣ ଆପଣ ଦେଖ ତ ୟା ବାଗଟା, ତାକୁ ମୁଣ୍ଡ କେମିତି
କାହା ମୁଢିରେ ନାଇଁ ଯା, ଆଉ ଖାଇପାରିବନି।
ନା ନା ନା, ଲାଗିନି।
ମୁଁ ବି ସେଟା କହୁଛି।
ତା ଦିମାଗ।
ଚାରିଟା ବେଡ଼ି ବାବା ଦିଟା ହୁଏ ଯେ ଦେଖ, ତୋ ମା ଖାଲି ଖାଲି ରବର ନଷ୍ଟ କରୁଛି, ବିକୁବ ନାହିଁ। ବଢିଆ ବଢିଆ ନ୍ୟୁ ଷ୍ଟାଇଲ।
ନ୍ୟୁ ଷ୍ଟାଇଲ୍ ନାଇଁ, ଆଜିକାଲି ସମସ୍ତେ କରୁଛନ୍ତି ନାଇଁ? नहीं, इंजेक्शन दे दीजिए।
NMR का
इंजेक्शन लेने में इतना डर।
डीएम हाँ?
ମାମା। ତ ସାଙ୍ଗମାନେ, ସେଇଠି ସେ ଇଞ୍ଜେକ୍ସନ୍ ନେବା ପାଇଁ ଡରୁଛନ୍ତି। ଏଇଠି ମାମା ଆମର ଏଠି ଓଜନ ହେଉଛି। ତ ସେପଟେ ଇଞ୍ଜେକ୍ସନ୍ ଦିଆ ସରିଲାଣି, ତ ଚାଲନ୍ତୁ ଯିବା।
कौन है?
बोलता है इतना पैसा काटेगा तो हम आएंगे नहीं कल से। उसका भाभी वो
ତ ଫ୍ରେଣ୍ଡସ୍, ଡକ୍ଟର ପାଖରୁ ଆସିକିରି ଆମେ ଏଇଠି ଟିକେ ଗୁପଚୁପ୍ ଖାଇବା ପାଇଁ ଚାଲି ଆସିଲୁ।
क्या टैक्स वगैरह, आधा घंटा लंच, सब पैसा काटने वाला है।
ଚାଲନ୍ତୁ, ଆମେ ଟିକେ ଗୁପଚୁପ୍ ଖାଇସାରେ। अरे भाई, भैया, ये कितने का?
80 होगा, ये 10 रुपये और क्या चाहिए? ये 10 ही।
ଆସିଲା ବେଳେ ମୁଁ ପୂଜା କରିବା ପାଇଁ, ଠାକୁର ପାଇଁ ପାଣି ରଖିବା ପାଇଁ ତ ମଗ ଗୋଟେ ନେଇ ଆସିଲି, ନୂଆ ମଗ। ଆଉ ଏଠି ଦୁଇଟା ଧୂପ ଆଣିଛି ରଖିବା ପାଇଁ ତ ମଗ ଗୋଟେ।
A few moments later.
ପହଞ୍ଚିକି ଏଠି ମୁଁ ପରିବା ବି ନେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ମୁଁ କିଛି ସବଜି ବନେଇଦେଲି। ଆଜି ଯେହେତୁ ଗୁରୁବାର ଥିଲା, ତ ସବଜି ମୋ ପାଇଁ ଟିକେ ବନେଇଦେଲି, ତ ତାଙ୍କ ପାଇଁ ମାଛ ବନେଇ ଦେଇଥିଲି। ତ ଆଜିକାର ଭିଡ଼ିଓ ରେଡ଼ି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।